ଲିଟିଲ ମଦର ସାରା ଜୀବନ ମାତା ରୂପେ ରହିଲେ। ସାନ ଜୁଆନର ଡୋନା ଫେରିସାଙ୍କ ବୟସ ସେତେବେଳେ ମୋଟେ 13 ବର୍ଷ। ସେ ଆଠ ଭାଇ ଭଉଣୀଙ୍କ ମଧ୍ୟରେ ସବୁଠାରୁ ବଡ଼। ତାଙ୍କର ମା ମରିଯିବା ପରେ ସେ ସବୁ ଭାଇ ଭଉଣୀମାନଙ୍କୁ ଲାଳନ ପାଳନ କଲେ। ଏତେ ଗୁଡ଼ିଏ ପିଲାଙ୍କୁ ଲାଳନ ପାଳନ କରୁଥିବା ଯୋଗୁଁ ପିଲାମାନେ ତାଙ୍କୁ ଲିଟିଲ ମଦର ନାମରେ ଡାକୁଥିଲେ। ମାଆର ହୃଦୟ ଓ ଦାୟିତ୍ୱ କିପରି ହେବା ଦରକାର, ତାହା ତାଙ୍କୁ ସେହି ପରିସ୍ଥିତି ଶିଖାଇ ଦେଇଥିଲା। ସେ ସବୁ ଭାଇ ଭଉଣୀଙ୍କୁ ସ୍ୱାବଲମ୍ବୀ କରାଇବା ପରେ ଚିନ୍ତାରୁ ମୁକ୍ତି ପାଇଲେ। ସେତେବେଳେ ତାଙ୍କ ବୟସ 32 ବର୍ଷ। କେହି ତାଙ୍କର ବିବାହ ଲାଗି ପରାମର୍ଶ ଦେବାରୁ ସେ କହିଲେ, ମୋ ମନ ମାଆର ଛାଞ୍ଚରେ ତିଆରି ହୋଇସାରିଛି, ଏବେ ସେଥିରେ ଦାମ୍ପତ୍ୟ ବିଳାସ ଲାଗି ସ୍ଥାନ ନାହିଁ। ଡୋନା ଫେରିସା ନିଜ ନଗରର ବିଦ୍ୟାଳୟ ଉପରେ ଦୃଷ୍ଟି ଦେଲେ। ସେ ସେଠାରେ ବିନା ବେତନରେ ଚାକିରି କଲେ। ସେ ହଜାର ହଜାର ପିଲାଙ୍କୁ ସଦ୍ଗୁଣ ସମ୍ପନ୍ନ ଓ ସଦ୍ଗୁଣରେ ଅଭ୍ୟସ୍ତ କରାଇଲେ। ସେ ସାନ ଜୁଆନ ନଗରପାଳିକାର ସଦସ୍ୟା ଏବଂ ପରବର୍ତ୍ତୀ କାଳରେ ଅଧ୍ୟକ୍ଷା ହୋଇଥିଲେ। ସେ 69 ବର୍ଷ ବୟସ ପର୍ଯ୍ୟନ୍ତ ଜୀବିତ ଥିଲେ। ସେ ପର୍ଯ୍ୟନ୍ତ ସେ ବରାବର ନଗରପାଳିକାର ଅଧ୍ୟକ୍ଷା ରୂପେ ମନୋନୀତ ହେଉଥିଲେ। ସେ ନିଜ କାର୍ଯ୍ୟକ୍ଷେତ୍ରରେ ଥିବା ସବୁ ପରିବାରକୁ ଶାଳୀନତାରେ ଓତପ୍ରୋତ କରିଦେଇଥିଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।